ସାରିଦେବ କ'ଣ ତମେ ରାକ୍ଷସ? ଇଚ୍ଛା ନାହିଁ, ତମେ ଅଛି ବୋଲି କହିଲେ କି ଖାଇବ। ଦେଖ, ପକେଇଲା ଟିପି ଟିପି ଟିପେ ଟିପେ ବର୍ଷା ପାନି ପାନି ଆଗ ଲଗାଇ। ଦେଖନ୍ତୁ ଗାଇଜ୍, ଆମର ଚାଲିଛି ନିଆଁରେ ମଟର ତରକାରୀ, ଅର୍ଥାତ୍ ଚୁଲିରେ ଆମର ଚାଲିଛି ମଟର ତରକାରୀ। ଓଇ ବେଙ୍ଗ, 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 ବାମୁଣୀ ବେଙ୍ଗ, ଦୌଡ଼ିବୁ ମାନେ ଏମିତି ଦୌଡ଼ିବୁ, ପୁରା ଛାତ ଫାତ ଡେଇଁ ପଡ଼ିବୁ ଲୋକଙ୍କର। ଆଉ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ। ଆପଣମାନେ ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇ ଓ ଭଉଣୀମାନେ ଆଉ ଗୁରୁଜନମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଟିକୁ ସପୋର୍ଟ କରନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ବର୍ଷା ପାଗରେ ନା ପୁରା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପାଗ ପୁରା ଦେଇଛି, ପୁରା ବୋବାଲ ଲାଗୁଛି। ତର ଡେରି ନ କରି ତ ଚାଲନ୍ତୁ ଯିବା ଆମେ ଘର ଆଡ଼କୁ। ଘର ଆଡ଼େ ଦେଖିବା କ'ଣ ସବୁ କ'ଣ କ'ଣ କରୁଛନ୍ତି। ଆମ ବୋଉ କ'ଣ ଚୁପ୍ ଚୁପ୍ କିନା କରୁଛି ଗୋଟେ ରୋଷେଇ, ତ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ଚୁପି ଚୁପି କିନା କ'ଣ? ସେ ତ ଏଇଠି ଗ୍ରାଇଣ୍ଡର ଖୋଳ ଧରି ବୁଲୁଛି। କ'ଣ କହିଲୁ? ଇଏ କଖାରୁ ଗଛ? ହଁ, କଖାରୁ ଗଛ ତ କେଡ଼େ କେଡ଼େ। ପୋଇ କ'ଣ ହେଲା? ପୋଇ କଣି ଆଣି ପୋତିଦେଲେ ମାଡ଼ିବ। କାହିଁ ଟିକେ ବାଉଁଶ ଗଛ ଆଣି ପୋତି ଦଉନୁ? ହଁ, ଦେଖନ୍ତୁ, ଆଜି ପୁରା ଜାଗାଟି ମୁଁ ସଫା କରିଦେଇଛି। ମାନେ ଆଜି ସକାଳୁ ଟିକେ କାମରେ ଲାଗିଥିଲି, ଗାଧୋଇ ପାଧୋଇ ପଳେଇ ଆସିଲି ପୁରା। ଏବେ ଟିକେ ସଫାସଫି କରି ଏ ଗଛରେ ଗୋଟେ ପଣସ ଗଛ ଏଠି ରହିଲା। ଦେଖନ୍ତୁ, କେଡ଼େ କେଡ଼େ ପତ୍ର, ସାଇଜ୍ ପତ୍ର ହେଇଛି। ଲଙ୍କା ଗଛ ଗୋଟେ ଏଠି ହେଇଛି। ତା ସହିତ ଏଠି ଡାଳିମ୍ବ ଗଛ ଦେଖନ୍ତୁ, ଇଏ ହେଉଛି ଡାଳିମ୍ବ ଗଛ। ତାକୁ ତ ବହୁତ କଷ୍ଟ କରାହେଲାଣି, ମଣିଷ ଉଧେଇଲାଣି ତ ବହୁତ କଷ୍ଟରେ ତ ଚାଲିଛି। ବହୁତ ଦେଖନ୍ତୁ, ଏଠି ତରକାରୀ କରୁଛି। ଦେଖିଲି, ଦେଖିଲି, ଦେଖିଲି କ'ଣ କଣ କପଡ଼ା ରହିଲା। ଓ, ତରକାରୀ ପୁରା ଖାଲି କଣ ଭାସୁଛି ତ, ହାତରୁ ଗଳି ପଡୁଛି ଇଏ ଥାଳି।
ଯିବ, ସେ ଚାଉଳ ବସିବ।
ଚାଉଳ ପାଛୁରିଲେ ସିନା। ଏ ବସ୍ତାରେ ଚାଉଳ ବସିଛି, ତାକୁ କୋଉଠି ପାଛୁରିଲୁ?
ଚାଉଳ ପାଇଁ। ପାଛୁଡ଼ା ଚାଉଳ ନାହିଁ, ଏ ବିପିଏଲ ଚାଉଳ।
ଇଏ କୁଣ୍ଡା, ଇଏ କୁଣ୍ଡା।
ଦିଟା ଯାକ କୁଣ୍ଡା ରହିଛି ଆଉ ଦିଟା ଯାକ ଧାନ ଅଛି।
ଏଗୁଡ଼ାକ ଚାଉଳ।
ହଁ, ଏଇଟା ବିପିଏଲ, ଏଇଟା କୁଣ୍ଡା, ଏଇଟା।
ଧାନ ଦିଟା ଏବେ ଅଛି ଆଉ।
ଏତିକି ଧାନ ଆମର ଆଉ
ଦିଟା ଯାକ ଧାନ ଅଛି। ଇଏ କୁଣ୍ଡା, ଇଏ କୁଣ୍ଡା, ସିଏ କୁଣ୍ଡା।
ଆଉ ପାଛୁଡ଼ି ଦଉନୁ କେତେବେଳେ ବସି ଗୋଟେ ଏଇ ଚାଉଳକୁ।
ଆ ବିପିଏଲ ଚାଉଳ।
ରାସନ ଚାଉଳ କହୁନୁ।
ହଁ।
ରାସନ ଚାଉଳ ଥୋଇଛ। ଏଇଟା ରାସନ, ସେଟା କୁଣ୍ଡା, ସେଟା କୁଣ୍ଡା, କୁଣ୍ଡା। ଦେଖ, ପକେଇଲା ଟିପି ଟିପି ଟିପେ ଟିପେ ବର୍ଷା ପାନି ପାନି में आग लगाई, आग लगी दिल में तो आई। ଆଉ ମନେ ପଡୁନି ଗୀତ, ଗୁଣୁଗୁଣୁ ଟିକେ ଗାଇଦେଲି ଆଉ। ନା କ'ଣ କହୁଛୁ? ବର୍ଷା ପକେଇଲାଣି ହେଇ। ଟୁକୁରୁ ଟୁକୁରୁ ଦେଖତେ ହୋ କ୍ୟା?
ପ୍ୟାଣ୍ଟ ସାର୍ଟ ନେଇଯା।
ଏଇଟା ଶୁଖିବ। ଇଏ କ'ଣ ବର୍ଷା ହବ? ମତେ ଲାଗୁନି ବର୍ଷା ହେଲା ଭଳିଆ। ଏ ବୋଉ, ବର୍ଷା ହବ? ସିଏ ବା ମନା କରୁଛି, କାନ ହଲେଇ ଦଉଛି। ଏ ଯା, ତୋ ଗ୍ରାଣ୍ଡ ଫାଦର ଗଲେଣି ଗାଧୋଇବା ପାଇଁ। ଦୌଡ଼ୁ, ଗାଧେଇ ଦେବୁ, ଯା ତାଙ୍କୁ ଟିକେ ଦୌଡ଼ୁ, ଯା ଯା ଯା। ଟିପୁ ଗଲା ଗାଧେଇ ଦେବା ପାଇଁ ତା ଜେଜେକୁ। କହୁଛି, ଜେଜ ଜେଜ, ତମକୁ ଟିକେ ଗାଧେଇ ଦେବାର ଅଛି।
ଇଚ୍ଛା ଅଛି।
ହୁଁ। ନନା ଗଲେଣି ଗାଧୋଇବା ପାଇଁ। ଆମର ମଟର ତରକାରୀ କେତେ ଦୂର ଗଲା? ଚୁଲି ଜଳୁଛି। ଏ ବୋଉ, ଆସ ଦେଖିବା ଟିକେ ମଟର ତରକାରୀ କୋଉ ଯାଏଁ ଗଲା, କେମିତି କ'ଣ ହେଇଛି। ଦେଖନ୍ତୁ ଗାଇଜ୍, ଆମର ଚାଲିଛି ନିଆଁରେ ମଟର ତରକାରୀ, ଅର୍ଥାତ୍ ଚୁଲିରେ ଆମର ଚାଲିଛି ମଟର ତରକାରୀ। ଧୂଆଁ ଧୂଆଁ ହେଇଯାଉଛି, ଧୂଆଁ ଧୂଆଁ। କେମିତି ତରକାରୀ ଦେଖାଯାଉଛି? ଆ ପୁରା ସିଝିକି କାଚ ମାର୍କା ହେଇଗଲାଣି ଆଉ। ଓହୋ ହୋ ହୋ ହୋ, ତା ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ସିଝୁ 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 ସିଝୁ। ତ ଦେଖନ୍ତୁ, ଏଠି ଆମର ସବୁ ଗାଧୁଆ ପାଧୁଆ ଚାଲିଛି। ଦେଖନ୍ତୁ, ନନା ଆଉ ତାଙ୍କ ଫାଦର ଗାଧୁଆ ପାଧୁଆ କରୁଛନ୍ତି। ପାଖାପାଖି ଟାଇମ୍ ଆସି 10ଟା 11ଟା 20 ହେଇଗଲାଣି। ତ ଗାଧୁଆ ପାଧୁଆ ସବୁ କରୁଛନ୍ତି। ଏପଟେ ଆମର କ'ଣ ଚାଲିଛି ଚାଲ। ତ ରୋଷେଇ ଚାଲିଛି ଏଠି ଜୋରସୋରରେ। ବୁଲି ଆସିବା ଟିକେ। ମାଙ୍କର ରୋଷେଇ ସରିଗଲାଣି। ଛୁଆ ପିଲା ସବୁ ଚୁଙ୍ଗୁଡ଼ୁ ଆଉ ପୁତୁଲୁ କେହି ନାହାନ୍ତି। ତ ଚୁଙ୍ଗୁଡ଼ୁ ଶୋଇ ପଡ଼ିଛି ନିଦରେ। ଚୁଙ୍ଗୁଡ଼ୁ ନାନୀ ଶୋଇଛନ୍ତି। ଛୁଆ ପିଲା ସବୁ କେହି ନାହାନ୍ତି। ପୁତୁଲ ଆଜି ପଳେଇ ଯାଇଛି ତାର ଅଙ୍ଗନବାଡ଼ି। ଘର ପୁରା ଖାଲି ଖାଲି ଖାଁ ଖାଁ ଲାଗୁଛି। ମରୁଡ଼ି ପଡ଼ିଯାଇଛି, ମରୁଡ଼ି ମରୁଡ଼ି ମରୁଡ଼ି। ଏଠି ଲତା ମଙ୍ଗେଶକର ବସିଛନ୍ତି ଏଠି ଆମ ମାତାଶ୍ରୀ। ସେତେବେଳେ ଏଇଠି ବଇଛି। ନନା ଗଲେଣି ଗାଧି, ସେଥିରେ ଏଇଠି ବଇଛି। ବସି କ'ଣ କରୁଛୁ? ଆଁ, କ'ଣ କରୁଛୁ ବସି? ଭାବୁଛୁ? କ'ଣ ଭାବୁଛୁ?
କ'ଣଟା ଭାବୁଛି ମନେ ମନେ? ଗାଧେଇ ପାଧେଇ ମୋ ବୋଉ ବସି ଦେଖନ୍ତୁ କେମିତି ବସିଛି ଆଉ କ'ଣ ଭାବୁଛି ଟିକେ ଦେଖନ୍ତୁ। କ'ଣ ଭାବୁଛି ଦେଖିବେ କେମିତି? କ'ଣ କହିଲେ ସିନା। ଆରେ କହୁନୁ, ଆରେ କହ ତ, କ'ଣ ଭାବୁଛୁ? ଏ ଭାଇ, କହ।
କିଛି ଭାବୁନି। ଭାବନା ଭାବିଲେ
ଭାବନାରେ କ'ଣ ଅଛି କହୁନୁ? ତ ଭାବୁଛୁ ଯାହାକୁ ସେଇଠି ଆଉଛନ୍ତି ସେଠି ହେଇ ସିଏ ହେଇ ସନ୍ତୋଷିନୀ ମିସିରି ବିଲ ଆଡ଼ ସବୁଆଡ଼େ ବୁଲୁଛନ୍ତି। ବିଲ, ବାଡ଼ି, ଛାତ, ଘର ଦ୍ୱାର, ଗଡ଼ିଆ, ପୋଖରୀ, ଯେଉଁଠି ଦେଖିବ ଆଙ୍କୁ ହିଁ ଦେଖିବ। ତରକାରୀ ଦେଖିଲୁ କ'ଣ ହେଲାଣି? ତରକାରୀଟା ଦେଖିଲୁ ସିଝିଲାଣି କି ନାହିଁ? ତରକାରୀ ତ ସିଝି ଯାଇଛି। କ'ଣ ହେଇଛି ଦେଖିଲୁ ତରକାରୀ? ଆଳୁ ଫାଳୁ ତ ସବୁ ସିଝି ଯାଇଛି, ଖାଲି ମସଲା ଟିକେ ସିଝିବ ଭଲ କି। ରେଡ଼ି ଆଉ। ତରକାରୀ ଆକ୍ଚୁଆଲି ବନେଇଛି କିଏ କହିଲ? ସତରେ ଆଜି ମୁଁ ବନେଇଛି। ତ ମୁଁ ଆସିକି ଗାଧେଇ ପାଧେଇ ସାଙ୍ଗେ ସାଙ୍ଗେ ବନେଇଲି, ବନେଇକି ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଷ୍ଟାର୍ଟ କଲି। ତ ମୁଁ ଦେଖିଲି ଯେ ବର୍ଷା ଯେଉଁ ରେଟ୍ରେ ଉଠେଇଛି, କାଳେ ହେବ ଜୋରେ, ତ ଖାଇ ବି ପାରିବୁନି ଆମେ। ତେଣୁକରି ଆଗୁଆ ପଟକିନା ବୋଉ ତାର ଗାଧେଇ ପଳେଇଲା। ମୁଁ ସାଙ୍ଗେ ସାଙ୍ଗେ ଆସିକିନା ମୁଁ ମୋର କାମଟାକୁ କରିଦେଲି, ତରକାରୀଟା ବନେଇଦେଲି। ବୋଉ ସିଝେଇ ଦେଇଥିଲା, ମଟର ଆଳୁ ସବୁ କରିଦେଇଥିଲା। ତ ମୁଁ ତରବର ହେଇଟେ ବନେଇଦେଲି। ଆଉ ଏମିତି ଖାଇବେ ସବୁ। ଆଉ ମାଙ୍କଡ଼ି ଆଉ ମାଙ୍କଡ଼ି, ଦୁଇ ମାଙ୍କଡ଼ି ଖାଇବେ। ଗୋଟେ ସନ୍ତୋଷିନୀ ମାଙ୍କଡ଼ି, ଗୋଟେ ଲତା ମଙ୍ଗେଶକର ମାଙ୍କଡ଼ି, ଦୁଇ ମାଙ୍କଡ଼ି ଖାଇବେ। ଆମେ ପଛରେ ଖାଇବୁ ଆଉ ସାତ ପଛରେ ଆଉ ଖାଇଦେବା ଆଉ ସମସ୍ତେ। ଆଉ ନନା ନାଇଙ୍କର ଗାଧେଇକି ଆଇଲେଣି। ଏଇ ଦେଖନ୍ତୁ, ଆମ ନନା ଗାଧେଇ ପାଧେଇ ପଳେଇ ଆସିଲେଣି। ତ ଖାନା ପିନା ସବୁ ଟାଇମ୍ ହେଇଗଲାଣି, ତରକାରୀଟି ହେଉଛି, ବେଳା ବେଳି ଆମେ ଟିକେ ଖାଇବା। ନା ଗାଧେଇ ଗଲେଣି, ଯା ବଢ଼ା ବଢ଼ି କରେ, ତରକାରୀ ବି ରେଡ଼ି। ଆଉ ବସିଲୁ କାହିଁ? ସେ ସେଠି ବସିଲା, ତୁ ଏଠି ବସିଲୁ। ଆମେ ଆଉ ଖାଇବୁ କ'ଣ? କ'ଣ ଖାଇବୁ? କ'ଣ ଖାଇବୁ? କାଠ ନୁହଁ, ତରକାରୀ ସିଝୁଛି, ପୁରା ଜାଳ ପୁରେଇ ଦେଇଛି, ସେ ଜଳୁଛି। ତରକାରୀ ହେଇଗଲାଣି ଅଲରେଡ଼ି ବା, ଆଉ କିଛି ବାକି ଅଛି? ତରକାରୀ ହେଇଗଲାଣି, ଖାଲି ଓହ୍ଲାଅ। ତମେ ଓହ୍ଲେଇବ, ଖାଇବାକୁ ବାଢ଼ିବ। ଓହ୍ଲେଇ ଦେ। ଓଇ ବେଙ୍ଗ, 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 ବାମୁଣୀ ବେଙ୍ଗ, ଓହ୍ଲା, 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 ତରକାରୀ ଓହ୍ଲା, ତରକାରୀ ଓହ୍ଲା, ତରକାରୀ ହେଇଗଲାଣି। ଏ ତୁ କ'ଣ ତରକାରୀଟା ଓହ୍ଲେଇ ପାରିବୁନି? ବୋଉ ଆସିବ ସେଠୁ ଏଇନା 10 କିଲୋମିଟର ଦୂରରୁ ଓହ୍ଲେଇବା ପାଇଁ, ତୁ ଏଇ 1 କିଲୋମିଟର ଦୂରରେ ଥାଇ। ହଁ, ମା ଝିଅଙ୍କର ଝଗଡ଼ା ଦେଖନ୍ତୁ ଚାଲିଛି। ତୁ ତରକାରୀ ଓହ୍ଲେଇ ଦେ, ସେ କହୁଛି ତୁ ତରକାରୀ ଓହ୍ଲେଇ ଦେ। ଗୋଟେ ଧନ୍ଦା ଚଲେଇଛ। ଓହ୍ଲା ଆସିକି ଏଠି। ଓଲା, ତ ଦେହଟା ଭଲ ନାହିଁ। ହଁ, ଆରେ ସତ କଥା, ଆପଣମାନେ ଗାଇଜ, ଗୋଟେ କଥା ମୁଁ ଭୁଲି ଯାଇଛି କହିବା ପାଇଁ। ଦେଖନ୍ତୁ, ମୋ ବହୁତ ଦେହଟା ଭଲ ନାହିଁ। ସକାଳୁ ମାନେ ରାତିରୁ ତାର ପେଟ ଖରାପ ହେଇଯାଇଛି, ବାନ୍ତି ଆଉ ପ୍ଲସ୍ ପେଟ ମାନେ ଯାଉଛି, ଲାଟ୍ରିନ୍ ଯାଉଛି, ବାନ୍ତି। ପିଜୁଳି ଆଉ ଥିଲା ଆଉ ଦଉନ ତ ମୋତେ, ମୁଁ ଖୋଜୁଛି।
ଦେବେ କଣ? ତୁ
ଆଉ ଦେବେନି ଆଉ କ'ଣ? ତମେ କ'ଣ କରୁଛ କି? କାହିଁ ମାନେ?
ଖାଇକି ସାରିଦେବି, କଣ ଅଛି?
ତମେ ଖାଇ ସାରିଦବ କ'ଣ? ତମେ ରାକ୍ଷସ?
ପିଜୁଳି ଘରେ ଥୁଆ ହେଇଛି, ଯାହାର ଇଚ୍ଛା ହବ ସେ ନବ ଖାଇବ।
ଇଚ୍ଛା ନାହିଁ, ତମେ ଅଛି ବୋଲି କହିଲେ କି ଖାଇବ।
भाई, मारो मुझे, मारो, मारो मुझे, मारो, मारो।
ଆଉ କଣ ଭଲ ଅଛି?
ଖଣ୍ଡେ ଦାନ୍ତେଇକି ବୋଧେ ରଖିଛ କିଏ ବୋଧେ ଖାଇବାକୁ। ଅସନା ଗୁରାକ ତମେ। ଇଏଟା ନଷ୍ଟ ହେଇଯାଇଛି, ରଖିଛ, ଦେଖିଲା ବେଳକୁ ଦଉନା। ଏଇଗୁଟା ଭଲ ଅଛି, ମୁଁ ଖାଇବି ଗୋଟେ ପିଜୁଳି ଧୋଇକିନା। ଯାଅ ଖାଅ। ହୁଁ। ଘର ଭିତରୁ କ'ଣ ଚେୟାର କାହିଁ ନେଇଯାଉଛୁ? ଘର ଭିତରେ ଚେୟାର କ'ଣ ହବ? ବାହାରେ ପକା। ହୁଁ, ଆଉ ବସିବେ ନା ନାଇଁ? ମେଘ ହବନି, ମନା କଲେ ମେଘ ଆଜି ହବ, ଚଉରାଶିଆ ମେଘ। କାଇଁ ମେଘ ଫେଘ କିଛି ନାହିଁ। ଖରା ଯୋଉ ସକାଳେ ଯେମିତି ଖରା ପଡ଼ିଲା ସେମିତି ଖରା। ଏଇ ଖାଲି ସେଇ ଗୋଟେ ଖାଲି ଉଠେଇଛି ସେତିକି। ବର୍ଷା ବର୍ଷା ନହେଲେ କିଛି ନାହିଁ। ଆକାଶ ମାର୍ଗ ପୁରା ନିଚ୍ଛନ୍ନ। ଆରେ ଚୁଲିଟା ମେଲା ପଇଲା, ଚୁଲି ଗୋଟା କ'ଣ ବସା ଠିଆ ହେଲୁ କାହିଁକି? ଗୋଟା କ'ଣ ପକେଇ ଦଉନୁ, ପୋଡ଼ି ହେଇଯିବ ଆଳୁ ଫାଳୁ। ପୋଡ଼ା ଆଳୁ ଟିକେ ଖାଇବା ଚକଟି। ସେ ଲୁଗା ଗାଧେଇ ପଳେଇଲେ ମା।
ନନା କଣ କହୁଛନ୍ତି?
କିଏ ଆସିଲା? ପିଙ୍କି କହୁଛି। ଗାଧେଇ ପାଧେଇ ମା ତାର ଗଲାଣି ଖାଇବା ପାଇଁ। ଏଇଖିଣା ବୋଉ ଉଠିକି ଆସିଲା, ଦେଖନ୍ତୁ ଏଠି ହେଲା। ଯା ବାଡ଼ି ବୁଡ଼ିକି ଖିଆ ପିଆ କର। ଏଠି ମା ଝିଅ ଦୁଇଟା ଲଢ଼େଇ କରୁଛନ୍ତି।
ଦେଖନ୍ତୁ, କାଗେଜି ପିଆଜ ପକେଇକି ଗୋଟେ ମୁଁ ସ୍ପେଶାଲ ଆଇଟମ୍ ଗୋଟେ ବନେଇଛି। ତା ସହିତ ଟିକେ ମଟର ତରକାରୀଟା ବନେଇଛି।
ଶାଶୁ ଏଠି ପାଟି କରୁଛନ୍ତି। ପଳେଇଲେ ଶାଶୁ, କହିଲି ପାଟି କଲି, ପଳେଇଲେ। ହେଲେ ପିଆଜ, ଲେମ୍ବୁ, ଶୁଖିଲା ଲଙ୍କା ପୋଡ଼ିକି ଗୋଟେ ପାଗ ବନେଇଛି। ତା ଦେହରେ ହେଉଛି ମଟର ଆଳୁ ତରକାରୀ ବନେଇଥିଲି। ପଖାଳ ପଖାଳ କାହିଁକି କହିଲେ, ଆମେ ଭାବିଲୁ ଖରାଟା ହେଉଛି, ତୁ ରାନ୍ଧନା, ଖାଇଦେବା।
ରାନ୍ଧିଲାଣି, ଡେରି ହେଇଗଲାଣି, ଭୋକ କଲାଣି। ମୁଁ କହୁଥିଲି ରାନ୍ଧିବା ପାଇଁ, ବୋଉ ମନା କଲା, ଆମ ଦେହ ଭଲ ନାହିଁ, ମୁଁ କରିପାରିବିନି କିଛି।
अब हमारे खाना पीना खत्म हो गया है। ମାନେ ମୁଁ ଖାଇ ପିଇ ସାରିଲିଣି। ତ ଖାଇଲା ଭିତରେ ଗାଇଜ, ଆପଣମାନେ ଅନୁମାନ କରିପାରିବେନି ତ ବର୍ଷା ପକେଇଛି। ଦେଖନ୍ତୁ, ଟିପି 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 ବର୍ଷା ପକେଇଛି ଏବଂ ଓଦା କରିଦେଇଛି ଦାଣ୍ଡକୁ, ଦେଖନ୍ତୁ। ଆଉ ବର୍ଷା ଟିକେ ପୁଣି ଉଠେଇଛି, ଆହୁରି ସକାଳେ ହେଇପାରେ, ତା ବି ଗ୍ୟାରେଣ୍ଟି ମୁଁ ଦେଇପାରୁନି, ବୁଝିପାରୁଛନ୍ତି ତ? ବର୍ଷା ହେଇଯାଇଛି, ଦେଖନ୍ତୁ, ଝିପି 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 ଟୋଟାଲ ଓଦା। ଆଉ ବର୍ଷା ପାଖରେ ଦେଖନ୍ତୁ ଚୁଲି। ମୁଁ କହୁଥିଲି ବୋଉ ରୋଷେଇ କରିବା ପାଇଁ, ବୋଉ କହିଲା ମୋ ଦେହ ଭଲ ନାହିଁ, ଆଉ କ'ଣ ରୋଷେଇ କରିବି, ଆଉ ପଖାଳ ତ ରାନ୍ଧିଦେଇଛି, ଆଉ ଡେରି ହେଲାଣି, ତମେ ଖାଇବି ଦିଅ। ପଖାଳ ଖାଇଦେଲୁ। ପଖାଳ ଏକୁଟି ଉଠଉଛି। ଏଇଟା ଚୋରଣଟା କି ଘର ଭିତରେ ଲୁଚିକି ବସିକି ଖାଉଛି? ପଚାରିଲେ ଘର ଭିତରେ ଲୁଚିକି ଖାଉଛି। ତୁ ସେ ଘରେ ଖାଇଲୁନି ଲାଇଟ୍ ମାରିକି? ସେ ଘରେ ଲାଇଟ୍ ଟିକେ ମାରିକି ଆଲୁଅରେ ବସିକି ଖାଇଥାନ୍ତୁ। ଗୋଟେ ଭୂତ ପ୍ରେତ ଅଛନ୍ତି, ତୁ ଗୋଟେ ବୁଝିଆ ସୁଝିଆ ଲୋକଟା ଏ ଘରେ ବସିକି ଖାଉଛୁ। ମଟର ମାଉଁସ ଭଳିଆ ଖାଉଛୁ ଛିଣ୍ଡେଇ ନା ନକା ଖାଉଛୁ? ମୋ ବୋଉ ମାଉଁସ ଫାଉଁସ କିଛି ଖାଏନି। ମୋ ବୋଉ କେବଳ ଜଳପରି ଖାଏ, ମାନେ ମାଛ। ମାଛର ଯେତେ ଭେରାଇଟି ଦେବେ ସେ ଖାଇଦେବ। ତାମାନେ ନୁହେଁ ଯେ ଏଇ ଯେଉଁ ପଙ୍କୁଆ ମଙ୍କୁଆ ମାଛ, ସେ ଯେଉଁ ଗଡ଼ିଶା, ସେ ଚେଙ୍ଗ, ସେ ଏଗୁଡ଼ା ସବୁ ନୁହଁ। ରୋହି, ଭାକୁର ଆଉ ବନ୍ଦର ମାଛ ଆଉ କାଠିପୋଡ଼ା ମାଛ ଏଡ଼ିକି ଏଡ଼ିକି ସବୁ ସେ ସବୁ ଖାଏ। ଆଉ ସେ ଆଇଁଷ ଫାଇଁଷ ମୋ ବୋଉ କିଛି ଖାଏନି। ଭାଇ, ଚାଲନ୍ତୁ ଟିକେ ଦେଖିବା ଆମର ବୁଢ଼ୀମା ପାଖକୁ। ମୁଁ ଆସିଲି ବହୁତ ମାନେ ସମୟ ପରେ। ମୋ ବୋଉ ଖାଉଛି ବା।
ଆରେ, ମୁଁ ଶାଗଟା ପକେଇଛି।
ସେ ବସିଲା ଏଇନା ଖାଇବା।
ଆଉ କଣ କରିବି?
କି ଶାଗ ଇଏ ଯୋଉ?
ସେଇ ବା କାନ୍ଦଉଟିଆ ଶାଗ ଆଣିଥିଲି, ମଦରଙ୍ଗା କାନ୍ଦଉଟିଆ। ଆଉ ମୁଁ ଠାକୁର ଗାଧେଇଲି ଆସିଲି।
ଆରେ, ରୋଷେଇ କ'ଣ ତମର ଆଜି ହେଇଛି? ରୋଷେଇ ରେସିପିଟା କ'ଣ?
ପୋଟଳ ଆଳୁ ବେସନ ଖାଇଦେଲି।
ପୋଟଳ ଆଳୁ ବେସନ।
ଆଉ ଥବ।
ଓ ମାଇ ଗଡ୍! ହଁ, ଶାଗଠାରୁ ଭଲ ଜିନିଷ କ'ଣ ଅଛି କହିଲୁ? ଶାଗ ସବୁଠାରୁ ବଢ଼ିଆ ଜିନିଷ। ଶାଗ ତ କରୁଛୁ ଭଲ। ଶାଗ, ବେସନ, ପୋଟଳ ଆଳୁ ତରକାରୀ ଚୁଲିରେ ପୁଣି ତା ସହିତ ଆଉ ପୁଣି କ'ଣ ଦରକାର? ସ୍ୱାଦ ପୁରା ନିଆଁ।
ତୁ ଟିକେ ହଟ ବୋଲି ହାଟ ମୋର ଅଟକେ।
ହଁ, ସିଏ ଖାଉଛି, ତୁ ଭାଜି ସାରିଲୁଣି। ଶାଗ କେତେ ସମୟ? ଶାଗ ପଡ଼ିଲେ ତ ହେଲା, ଆଉ ବ୍ୟସ୍ତ କାହିଁକି? ମୋ ସମୟ ଲାଗୁଛି। ନିଆଁ ତ ଉତୁ ଦେଇ ଯାଉଛି, ଶାଗ ସିଝିବ ପଟିକିନା। ଆଉ ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। କରିଯା, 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 କରିଯା। ଦିଏ ଦିଏ ଦିଏ, ନେଇକି ଦିଏ, ନେଇକି ଦିଏ। ଦିଏ ଲୋ, ତ ହଜିଲା ମିନିଟ ଖାଇଯାଉଛି ଲୋ। ଦେଖ ଲୋ, ଦେଖ ଲୋ, ଦେଖ ଲୋ, ଦେଖ ଲୋ। ହଁ।
ଛବିଳା ହଂସବତୀ।
ଯାହା ହଉ, ବଢ଼ିଆ। ଏମିତି ସ୍ନେହ ଶ୍ରଦ୍ଧା ରହିବା ଦରକାର ସଦା ସର୍ବଦା ସବୁବେଳେ ପାଇଁ। ଉଫ୍, ଏ ଥଣ୍ଡା ପାଗକୁ ଏ ଯେଉଁ ଅଭୁଲା ପ୍ରେମ, ପୁରା ଶାନଦାର। ଚାଲନ୍ତୁ ମା ପାଖକୁ। ଦୌଡ଼ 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 ଦୌଡ଼।
ତ କରିବାକୁ କେହି ନାହିଁ ଗୋଟା କୁଡ଼ି ବାଡ଼ି।
ଆଉ ଦେ ଦେ, ହେଇଗଲାଣି। ହ୍ୟାଲୋ ଗାଇସ୍, ମୋତେ ମା ଦେଲା ବୋଉକୁ ନେଇକି ଦେବା ପାଇଁ ଟିକେ ଲୁଚେଇ ଲୁଚେଇ ଶାଗ। ଦେଖନ୍ତୁ, ଶାଶୁ ମା ଦେଇଛନ୍ତି, ଖାଇବେ ଖାଇବେ ଶାଗ, ଖାଇଯାଅ ଶାଗ। ଲତା ନାନୀ, କ'ଣ ରାଜି ତ? ଗରମ ଗରମ ଶାଗ ମା ଭାଜି ଦେଖୁନି।
ଖାଲି ମତେ ଶାଗ ଟଙ୍କା ଦେଇଗଲେ ମୁଁ ରଖ ଖାଇକି ଝାଡ଼ା ହଉଛି।
ହଁ।
ପୁଣି।
ଖା ଖା, ଖାଇଯା, ମରିବୁ କାହିଁକି? ସବୁ ମରିଯାଉଛନ୍ତି ଶାଗ ଖାଇକି। ଶାଗ ଖାଇଲେ ଭଲ ଭିଟାମିନ୍, ଆଇରନ୍ ଶକ୍ତି ହେବ, ଆଖିକି ଦେଖାଯିବ, ବଳ ପାଇବ, ଦୌଡ଼ିବୁ ଦୌଡ଼ିବୁ, ମାନେ ଏମିତି ଦୌଡ଼ିବୁ ପୁରା ଛାତ ଫାତ ଡେଇଁ ପଡ଼ିବୁ ଲୋକଙ୍କର। ଆଉ ଆହା, ଲତା ମଙ୍ଗେଶକର ହେଇକି ଅବସ୍ଥା ହେଇଯାଇଛି। ହଁ, ମତେ ଦେହ କିଛି ହବନି, ତୁ ଖା ମ। ଲୁଣ ଫୁଣ ପକେଇ ଚକଟି ଚକଟି ଖାଇଦେ ସବୁ। ମୋ ବୋଉ ଖାଉନି, ଦେଖୁନାହାନ୍ତି କେତିକି ପଖାଳ, ଟିକେ ନା ପଖାଳ ଆଉ ଟିକେ ନା ମଟର ତରକାରୀ। ଆଉ ମା ଦେଲା ଶାଗ ଟିକେ, କହିଲେ ଖାଇଦେ, ଶାଗ ଖାଇଲେ କିଛି ହବନି, ଭଲ ହବ। କହିବାକୁ ଗଲେ ଖାଇଯା, ଖାଇଦେଲୁ। ଏଇ ପକେଇଲା ପୁଣି ବର୍ଷା। ଏ ସାଉଣ୍ଡ ଶୁଣନ୍ତୁ, ସାଉଣ୍ଡ ଶୁଣନ୍ତୁ, ସାଉଣ୍ଡ ଶୁଣନ୍ତୁ। ଇରେ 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 ଇରେ, top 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 top, ପଇଲା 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 ପଇଲା। ଓ ମାଇ ଗଡ୍, ଓ ବ୍ୟୁଟିଫୁଲ୍ ନଜାରା, ମସ୍ତ ଲାଗୁଛି ବର୍ଷାରେ। ହଁ, ଦେଖିପାରୁଛନ୍ତି? ଏ ପଳେଇଲା। ଇଏ ବର୍ଷା, ବର୍ଷା ନା ଫର୍ଷା? ବାଦଲ ଚାଲୁଛି କେମିତି? ତାକୁ କହୁନୁ ରହିଯିବ, ତାକୁ କହୁନୁ ରହିଯିବ। ସେ ଚାଲୁଛି କେମିତି ଏଥର? କହ ରହିଯିବ ଏଥର। ତାକୁ ଫୋନ୍ କଲୁ ବର୍ଷାକୁ? ବର୍ଷା ଫୋନ୍ କର, କହ ରହିଯା, ଦୌଡ଼ୁନା, ଆମର ଏଇଠିକି ରହିକି ଟିକେ ପକେଇ ଦେଇକି ଯା। ଫୋନ୍ ନମ୍ବର ଅଛି? ଲଗାଉନୁ ଟିକେ, ଲଗା ତା ପାଖକୁ, ବର୍ଷା ପାଖକୁ ଟିକେ ଲଗା। ମୋ ଶ୍ୱଶୁର କାହିଁ ଲଗେଇବ? ମୋ ବୋଉକୁ ଶ୍ୱଶୁର ଉପରେ ଲଗେଇବ। ମୋ ଶ୍ୱଶୁର କାହିଁ ଲଗେଇବ? ମୋ ଶ୍ୱଶୁର କ'ଣ ବର୍ଷାର ମାଲିକ? ହଁ, ଗୋଟା କହିଦେଲା ମଜା, ଗୋଟେ ଜୋକ୍ ମାରିଦେଲା। ଆଉ